Good morning. ତ ଆମେ 2 ଦିନ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ କଲେ ନା ନାଇଁ? ତ ଆମେ କିଛି କିଛି ଆଇଡ଼ିଆ ଆସିଗଲା, କମ୍ପ୍ୟୁଟର କିଛି କିଛି ଆଇଡ଼ିଆ ଆସିଗଲା। କମ୍ପ୍ୟୁଟର କିଛି ଆଇଡ଼ିଆ ଆସିଲା। ଆମେ ଯାହା ବି କଥା ହେବା, ପୁରା ଫ୍ରିଲି କଥା ହେବା, ହେଲା? ଏଥିରେ ଆମ ଲାଜ କରିବାର ନାହିଁ କି ଲୁଚେଇବାର ନାହିଁ। ତ ପାଠ ପଢ଼ିବାକୁ ହେଲେ କ'ଣ ଆମେ ଲାଜ ଛାଡ଼ିବା ଦରକାର ନିହାତି, ନା ନାଇଁ? ତମ ଘରେ ଜାଣିବା ଦରକାର ଯେ ପାଠ ପଢ଼ା ପିଲା ବସୁଛନ୍ତି ବୋଲି, ହେଲା? ସବୁ ଜିନିଷର ପ୍ରମାଣ ଆମେ ପବ୍ଲିକ ଦେବା, ତା ସହିତ ପ୍ରମାଣ ଆମେ ଘରକୁ ଦେବା ଯେ ଆମେ ନାଇଁ, ଆମ ପିଲା ଏଠି ଯାଉଛି ପାଠ ପଢ଼ିବା ପାଇଁ, ହେଲା? ପିଲା ସେଫ୍, ପିଲା ସୁରକ୍ଷିତ ଭାବେ ଯାଉଛି ନା ନାହିଁ, ନା ନାଇଁ? ତ ମୁଁ କହିବା କଥା ଯେ ସିଧା ବସ, କିଛି ଅସୁବିଧା ନାହିଁ, ହେଲା? ତ ଆମେ କମ୍ପ୍ୟୁଟର ବିଷୟରେ 2 ଦିନ ଆମେ ଡେମୋ କ୍ଲାସ କଲେ। 2 ଦିନ, 2 ଦିନ କି ଆସିଛ? ହାତ ଦେଖ, 2 ଦିନ କି ଆସିଛ? ପୁରା ଫୁଲ୍ 2 ଦିନ, 2 ଦିନ ହେଲା। ଆଜି ହେଲା 3 ଦିନ, ନା ନାଇଁ? ତ ଆମେ କମ୍ପ୍ୟୁଟର କିଛି ଆଇଡ଼ିଆ ଆସିଲା ଯେ କମ୍ପ୍ୟୁଟର ପାଠ ପଢ଼ିବା ଦ୍ୱାରା ଆମମାନଙ୍କ ଭିତରେ କ'ଣ କ'ଣ ଚେଞ୍ଜେସ୍ ଆସିବ, ଆମେ କମ୍ପ୍ୟୁଟର କୋର୍ସ କରିକି ଆମେ କ'ଣ କ'ଣ କରିପାରିବା, କ'ଣ ନ କରିପାରିବା। ବର୍ତ୍ତମାନ ଏଇ ଯେଉଁ 2 ଦିନ କ୍ଲାସ୍ ହେଇଛି, ତାର ଏକ୍ସପିରିଏନ୍ସ ଛିଡ଼ା ହେଇ କହିବ। 2 ଦିନ କ୍ଲାସ୍ ହେଇଛି, 2 ଦିନ କ୍ଲାସ୍ର ଏକ୍ସପିରିଏନ୍ସ ତୋର କ'ଣ କହ? ନୂଆ ସାଙ୍ଗମାନେ ମଧ୍ୟ ଆସୁଛନ୍ତି, ସେମାନେ ଜାଣିବେ ନାହିଁ ଯେ ଆମର ଏଇ କ୍ଲାସ୍ ହେଇଛି, ଆମେ ଏଇ ଏକ୍ସପିରିଏନ୍ସ ସବୁ ଗେନ୍ କରିଛୁ। କହ, ତୁ ଭଲ ଡିବେଟ୍ କହୁ, ମୁଁ ଜାଣିଛି, କିନ୍ତୁ ତୋତେ କହିଲି। ତୋ ପରିଚୟ ଦବୁ, କହ। କହ, ସିଆଡ଼େ ନେଇ କହ। ତମେ 2 ଦିନ କମ୍ପ୍ୟୁଟର କ୍ଲାସ୍ ଆସିଲ, ତମର ଏକ୍ସପିରିଏନ୍ସ କ'ଣ? ତମକୁ କେମିତି କ୍ଲାସ୍ କେମିତି ଲାଗିଲା? ତମେ ଏଇ ଯୋଉ 2 ଦିନ କ୍ଲାସ୍ ହେଲା, କ୍ଲାସ୍ ତମେ କ'ଣ କ'ଣ ପଢ଼ିଲ କହ।
କମ୍ପ୍ୟୁଟର କ୍ଲାସ୍ଟା ବହୁତ ଭଲ ଲାଗିଲା, କାରଣ କମ୍ପ୍ୟୁଟର ଦ୍ୱାରା ଆମେ ପ୍ରତ୍ୟେକ ଜିନିଷରେ ଭାଗ ନେଇପାରିବା, ଯେମିତିକି ମେଡ଼ିକାଲ ହଉ, ସ୍କୁଲ ହଉ, ଜନସେବା କେନ୍ଦ୍ର ହଉ, ଯେଉଁଠି ବି ଚାହିଁଲେ ଆମେ ରହିପାରିବା। ବ୍ୟାଙ୍କ ହଉ, ତା ଦ୍ୱାରା ବିଭିନ୍ନ ପ୍ରକାର ଆପ୍ଲିକେସନ୍, କାର୍ଡ଼, ଯେମିତିକି ଲେବର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ ଆମେ ସବୁ ନିଜେ ବନେଇ ପାରିବା। ଆଣ୍ଡ ନିଜେ ଚାହିଁଲେ କିଛି ଗୋଟେ କମ୍ପ୍ୟୁଟରକୁ ବ୍ୟବହାର କରିକି ଆମେ ଜୀବନରେ କିଛି କରିପାରିବା, କାହାର ଆଶ୍ରୟ ନ ନେଇକି। କମ୍ପ୍ୟୁଟର ଦ୍ୱାରା ଆମେ ସମସ୍ତ ପ୍ରକାର କାର୍ଯ୍ୟ ନିଜେ କରିପାରିବା, ଆଉ କାହା ଉପରେ ନିର୍ଭରଶୀଳ ନ ହୋଇକି।
ଆଗରୁ ତମେ କ'ଣ କରୁଥିଲ, ଏବେ ଆଗରୁ କ'ଣ ଜାଣିଥିଲ, ଏବେ 3 ଦିନ କ୍ଲାସ୍ ଆସିଲା ପରେ ତମେ କ'ଣ ଏକ୍ସପିରିଏନ୍ସ ଗେନ୍ କଲ? କୁହ। ଚାଲିଛି, ଚାଲିଛି। ଏକ୍ସପିରିଏନ୍ସ କ'ଣ ଗେନ୍ କଲ? କେମିତି କ୍ଲାସ୍ ଲାଗିଲା? କେମିତି ଭଲ, କେମିତି କ୍ଲାସ୍ ଲାଗିଲା ତମକୁ? କ୍ଲାସ୍ କେମିତି ଲାଗିଲା? ପାଠପଢ଼ା କେମିତି ଲାଗିଲା?
ପାଠପଢ଼ା ବହୁତ ଭଲ ଲାଗିଲା ଏବଂ କ୍ଲାସ୍ଟା ମୋତେ ବହୁତ ଭଲ ଲାଗିଲା। ଆଗରୁ କମ୍ପ୍ୟୁଟର ବିଷୟରେ କିଛି ଜାଣିନଥିଲୁ, ବର୍ତ୍ତମାନ କମ୍ପ୍ୟୁଟର ବିଷୟରେ ଅଳ୍ପ ବହୁତ ଜାଣୁଛୁ।
ତମ ସାଙ୍ଗମାନଙ୍କୁ ତମେ କ'ଣ କହିବ, ମେସେଜ ଦେବ?
ସାଙ୍ଗମାନଙ୍କୁ ମେସେଜ ଦେବୁ କି ଏଠିକି ଆସନ୍ତୁ, କମ୍ପ୍ୟୁଟର ବିଷୟରେ ଆଉ ଟିକେ ଅଧିକ ନଲେଜ ଗେନ୍ କରନ୍ତୁ ଆଉ।
Thank you. ଆଉ କିଏ କହିପାରିବ ତମ ଭିତରେ? 3 ଦିନ ତୁ ଗୋଟେ ଦିନ ଆସିଛୁ, କହ। ଆଉ କିଏ କହିପାରିବ? ଆଉ କିଏ କହିପାରିବ ତମ ଭିତରେ? ଠିକ୍ ଅଛି, thank you. ଯାହା ହଉ, ଶୁଭଶ୍ରୀ ନାଇଁ କି? ଶୁଭଶ୍ରୀ ନିଜର ଏକ୍ସପିରିଏନ୍ସକୁ ଆମ ଆଗରେ ପ୍ରକାଶ କଲେ ଯେ ଆମେ କମ୍ପ୍ୟୁଟର 3 ଦିନ ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ ଷ୍ଟାର୍ଟ ହେଲାଣି। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ରେ ମୁଁ ତମକୁ ତିନିଟା ଡବ୍ଲ୍ୟୁ କଥା କହିଥିଲି। କ'ଣ ଫାର୍ଷ୍ଟ ହେଲା ଡବ୍ଲ୍ୟୁ କ'ଣ?
What.
What ମାନେ କ'ଣ?
କ'ଣ।
କ'ଣ ଆମେ ପଢ଼ିବା, ନା ନାଇଁ? ମୁଁ ତ ରିଭାଇଜ କରୁଛି, କାରଣ ନୂଆ ପିଲା କେତେ ଆସିଛ। 5 ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ, ଅପଡାଉନ୍ ଚାଲିବ, ନୂଆ ପିଲା ଆସିବେ, ପୁରୁଣା ପିଲା ଆସିବେ, ହେଲା? ଫାର୍ଷ୍ଟ ଡବ୍ଲ୍ୟୁ ହେଲା କ'ଣ? What ମାନେ କ'ଣ ପଢ଼ିବା। Second W?
Why.
Y, କ'ଣ ପାଇଁ ପଢ଼ିବା? କ'ଣ ପାଇଁ ପଢ଼ିବା? ତ ଆମେ ଫାର୍ଷ୍ଟ what କଥା ଆଣିବା। What ମାନେ କ'ଣ? କ'ଣ ପଢ଼ିବା ନା କମ୍ପ୍ୟୁଟର ପଢ଼ିବା। କମ୍ପ୍ୟୁଟର କାହିଁ ପଢ଼ିବା ନା ଆଜିକା ଏ ଯୋଉ ନୂଆ ଆଧୁନିକ ଦୁନିଆରେ ଆମେ ଯାହା ବି କରୁଛେ ନା ନାଇଁ, ଯାହା ବି କାମ କରୁଛେ, ମାନେ ଶୋଇବାଠୁ ଆରମ୍ଭ କରିକି, ଶୋଇବା ବେଡରୁ ଉଠିବାଠୁ ଆରମ୍ଭ କରିକି ଆମେ ବେଡ୍ ଗଲା ପର୍ଯ୍ୟନ୍ତ ଯାହା ବି କାମ କରୁଛୁ, ସବୁଥିରେ କମ୍ପ୍ୟୁଟର ୟୁଜ୍ ହେଉଛି। ମୁଁ ତମକୁ ଗୋଟେ ଜିନିଷ କହିଥିଲି, ଯୋଉ ଜାଗାରେ କମ୍ପ୍ୟୁଟର ଅଛି ସେଇ ଜାଗାରେ ଚାକିରି ଅଛି। ଏଇ ଜିନିଷଟା ପୁରା ଦିମାଗରେ ପୁରା ଫିକ୍ସ କରିଦିଅ। କ'ଣ? ଯୋଉ ଜାଗାରେ କମ୍ପ୍ୟୁଟର ଅଛି ସେଇ ଜାଗାରେ କ'ଣ ଅଛି? ଚାକିରି ଅଛି। ଏଇ ଜିନିଷଟା ପୁରା ଦିମାଗରେ ଫିକ୍ସ କରିଦିଅ। ଫିକ୍ସ କରିଦେଲେ ହିଁ ତମେ ଜାଣିବ ଯେ ମୁଁ କମ୍ପ୍ୟୁଟର ପାଠ ପଢ଼ିବି, ମୁଁ କମ୍ପ୍ୟୁଟର ପାଠ ପଢ଼ିବି, ତା ସହିତ ମୁଁ ଜବ୍ କରିବି। ବୁଝିଲେ ନା? ପିଲାଙ୍କ ମୁଣ୍ଡରେ ଥାଏ ଯେ ମୁଁ କମ୍ପ୍ୟୁଟର କରି କ'ଣ କରିବି। 99% ପିଲାଙ୍କ ମୁଣ୍ଡରେ ସେଇଟା ଥାଏ ଆଉ ଗାର୍ଡିଆନ ମାନଙ୍କ ମୁଣ୍ଡରେ ମଧ୍ୟ ସେୟା ଥାଏ ଯେ ମୁଁ କମ୍ପ୍ୟୁଟର ପାଠ ପଢ଼ିକି କ'ଣ କରିବି। ସେ କୋଶ୍ଚିନ୍ ଆନ୍ସର ତମେ ପାଇଗଲ। କ'ଣ ପାଇଲ ନା, ତମକୁ ଯିଏ ପଚାରିବ, ତମକୁ ଯିଏ କୋଶ୍ଚିନ୍ କରିବ, ତାକୁ କହିବ ଯେ ଆଜ୍ଞା, ଯୋଉ ଜାଗାରେ କମ୍ପ୍ୟୁଟର ବ୍ୟବହାର ଅଛି ସେ ଜାଗାରେ ଚାକିରି ଅଛି। ଏମିତି କୋଉ ଜାଗାରେ କୁହନ୍ତୁ ଯେ କମ୍ପ୍ୟୁଟର ବ୍ୟବହାର ହଉନି, କୋଉ ଜାଗାରେ ଚାକିରି ନାହିଁ। ପିଲାଙ୍କ ମୁଣ୍ଡରେ ଏଇ ଜିନିଷ ଫିକ୍ସ ହେବା ଦରକାର। ମୁଁ କମ୍ପ୍ୟୁଟର ନ କଲେ ମୋର କ'ଣ ଫ୍ୟୁଚର ହଉଛି କ'ଣ? ଅଣ୍ଡା। ଅଣ୍ଡା ମଧ୍ୟ ବି 4ଟା 50 ହେଇଗଲାଣି ନାଇଁ କି? ଆଗରୁ ଅଧିକା ଥିଲା। ଅଣ୍ଡା ମଧ୍ୟ ମିଳିବନି ଯଦି କମ୍ପ୍ୟୁଟର କୋର୍ସ କରୁନ, ଅଣ୍ଡା ମଧ୍ୟ ମିଳିବାର ଚାନ୍ସ ନାହିଁ। ଆରେ ଅଣ୍ଡା ତ ପଇସା ଦେଇ କିଣିବ ନା। ଯଦି ତମ ପାଖରେ ପଇସା ଥିବ ତାହେଲେ ତମେ ସବୁ ଜିନିଷ କିଣିପାରିବ। ସେଥିପାଇଁ ଯୋଉଠି କମ୍ପ୍ୟୁଟର ଅଛି ସେଇଠି ଚାକିରି ଅଛି। ଏଇ ଜିନିଷ ମୁଣ୍ଡରେ ଫିକ୍ସ କରିଦିଅ। ତମ ସାଙ୍ଗମାନଙ୍କୁ ତମେ କୁହ, ଆରେ କମ୍ପ୍ୟୁଟର କୋର୍ସଟେ କରେ, ତୁ କୋଉଠି ଚାକିରି କରିପାରିବୁ। କମ୍ପ୍ୟୁଟର କୋର୍ସ କରିନୁ, ତୋତେ କୋଉଠି ଚାକିରି ମିଳିବ ନାହିଁ। କଣ ହବ କୁହ? ଅସୁବିଧା ହେଲେ କିଛି କହିବ ହେଲା। ଯେତେବେଳେ ତମକୁ ବୋରିଂ ଲାଗିବ ମତେ କହିବ। ଆମେ ବୋରିଂ ନେଇକି ପାଠ ପଢିବାନି। ବିନ୍ଦାସରେ ପାଠ ପଢିଲେ ପାଠ ମନେ ରହିବ, ଆଉ ବୋରିଂ ନେଇକି ପାଠ ପଢିଲେ କୌଣସି ପାଠ ମନେ ରହିବନି। ବୁଝିହେଲା ତ? କୋଉ କ'ଣ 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 ଚାକିରି କରିପାରିବା ଆମେ? ପୋଷ୍ଟାଲ ଚାକିରି କରିପାରିବା, ବ୍ୟାଙ୍କ ଚାକିରି କରିପାରିବା, ଯେକୌଣସି ଅଫିସରେ କ୍ଲରିକାଲ ଚାକିରି କରିବା। ଯେତେ ଅଫିସ ଅଛି ସବୁ ଜାଗାରେ କ୍ଲରିକାଲ ଚାକିରି କରିବା। ଆଜିକା ଡେଟ୍ରେ କାଗଜ ପେନ୍ କୌଣସି ଜିନିଷ ହଉନି, ସବୁ ଜିନିଷ କ'ଣ ଅନଲାଇନ। କ'ଣ ଅନଲାଇନ। କମ୍ପ୍ୟୁଟର ଭାଷା ଟିକେ ଅଲଗା, ଆମେ ଜେନେରାଲ ଭାଷା ୟୁଜ୍ କରୁ, ତା ଭାଷା ଟିକେ ଅଲଗା, କମ୍ପ୍ୟୁଟର ଭାଷା ଅଲଗା। ବର୍ତ୍ତମାନ ତମେ କମ୍ପ୍ୟୁଟର କ'ଣ କରୁଛ? ତମେ ପଚାରିବା, ତୁ କମ୍ପ୍ୟୁଟର କ'ଣ କରୁଛୁ, କ'ଣ କହିବୁ? କ'ଣ କହୁଛ ତମେ? କହୁଛ ମୁଁ କମ୍ପ୍ୟୁଟର ଚଲଉଛି ନା ନାଇଁ? କହୁଛ ନା ନାଇଁ? ଆଜି ଦିନଠୁ ତମର ସେଇ ଲାଙ୍ଗୁଏଜଟା ମଧ୍ୟ ଚେଞ୍ଜ ହେଇଯିବ। ଆମେ କ'ଣ କମ୍ପ୍ୟୁଟରକୁ କ'ଣ କରିବା? ୟୁଜ୍ କରିବା। କାରଣ କମ୍ପ୍ୟୁଟର is a କ'ଣ ୟୁଜଲେସ୍ ମେସିନ୍। କ'ଣ ୟୁଜଲେସ୍? ୟୁଜଲେସ୍ ମାନେ କ'ଣ?
ୟୁଜଲେସ୍, ୟୁଜଫୁଲ।
ୟୁଜଲେସ୍ ମାନେ କ'ଣ? କ'ଣ?
ମାନେ ଅଦରକାରୀ।
ଅଦରକାରୀ। ହେଲା, କମ୍ପ୍ୟୁଟର ଯୋଉ ଅଦରକାରୀ ମେସିନ୍। ସାର୍ କହୁଛନ୍ତି, ଆରେ କମ୍ପ୍ୟୁଟର ହଉଛି ନିହାତି ଆବଶ୍ୟକତା। ସାର୍ କହୁଛନ୍ତି କମ୍ପ୍ୟୁଟର ଗୋଟେ ଅଦରକାରୀ ମେସିନ୍। ଯେତେବେଳେ ଆମେ ତାକୁ ୟୁଜ୍ କରିବା ସେତେବେଳେ ହେଲା ସେ ୟୁଜଫୁଲ। ଯେତେବେଳେ ତାକୁ ୟୁଜ୍ କରିବା ନାହିଁ ସେତେବେଳେ ୟୁଜଫୁଲ ହବ ନାହିଁ। କେତେବେଳେ ୟୁଜ୍ କରିବା? କେତେବେଳେ କରିବା ୟୁଜ୍ କରିବା? ଯେତେବେଳେ ଆମେ କମ୍ପ୍ୟୁଟର ବିଷୟରେ କିଛି ନଲେଜ ଗେନ୍ କରିବା ନା ନାଇଁ, କମ୍ପ୍ୟୁଟର ବିଷୟରେ ଆମେ ଜାଣିବା। ତମକୁ ବର୍ତ୍ତମାନ କହିବେ, ଆରେ ଗଲୁ, ମୁଁ ୟାକୁ କହିବି ମୋ ବାଇକ୍ ଚଲେଇବୁ, ସେ ଚଲେଇ ପାରିବ? ଯଦି ଶିଖିଥିବ ତାହେଲେ ଚଲେଇ ପାରିବ, ଶିଖିନଥିବ ଚଲେଇ ପାରିବ ନାହିଁ। ସେମିତି ଯଦି କମ୍ପ୍ୟୁଟର ବିଷୟରେ ତମର କିଛି ନଲେଜ ଥିବ ତାହେଲେ ତମେ କମ୍ପ୍ୟୁଟରକୁ କ'ଣ ୟୁଜ୍ କରିପାରିବ। ଯଦି ନଲେଜ ନଥିବ, ଜନସେବା କେନ୍ଦ୍ର ଆଗରେ ଯାଇକି ଲାଇନରେ ଛିଡ଼ା ହବ। ଭାଇ, ମୋର ଟିକେ ରେସନ ସାର୍ଟିଫିକେଟ କରିଦିଅ, ଭାଇ, ମୋର ଟିକେ କାଷ୍ଟ ସାର୍ଟିଫିକେଟ କରିଦିଅ, ଭାଇ, ମୋର ଟିକେ କଲେଜ ଆପ୍ଲାଏ କରିଦିଅ, ଭାଇ, ମୋର ମନି ଟ୍ରାନ୍ସଫର କରିଦିଅ। ତ ଯାବତୀୟ ପ୍ରକାର ଯେତିକ ଆମ ଘର କାମ, ରେସନ କାର୍ଡ ମୋ ନାଁଟା ଟିକେ ଆଡ୍ କରିଦିଅ, ମୋ ରେସନ କାର୍ଡ ଆପ୍ଲାଏ କରିଦିଅ, ସୁଭଦ୍ରା ଯୋଜନା ଆପ୍ଲାଏ କରିଦିଅ। କ'ଣ ଯଦି ତମେ କମ୍ପ୍ୟୁଟର ଜାଣିଥିବ, ତମେ କଣ କରିବ? ସାଙ୍ଗେ ସାଙ୍ଗେ କଣ ବାହାର କଲ? ସ୍ମାର୍ଟ ମୋବାଇଲ ବାହାର କଲ, ତାର ୱେବସାଇଟ୍ ଏଣ୍ଟ୍ରି କଲ, ରେଜିଷ୍ଟ୍ରେସନ କଲ ଏବଂ ତମର ଟୋଟାଲ ଡାଟା ଫିଲ୍ଅପ୍ କରିଦେଲ ଏବଂ ସେଣ୍ଡ କରିଦେଲ, ଆରାମସେ ହେଇଗଲା ଘରେ ବସିକି। ଯଦି ତମେ କମ୍ପ୍ୟୁଟର ଜାଣିନଥିବ, ଲମ୍ବା ଲାଇନ୍ ଆଗରେ ଛିଡ଼ା କରିବ, ଜନସେବା କେନ୍ଦ୍ର ଆଗରେ ଆସି ଛିଡ଼ା ହେଇଥିବ। ତ ସେଥିପାଇଁ ଆଜିକା ଡେଟ୍ରେ ସମସ୍ତେ ତମେ କମ୍ପ୍ୟୁଟର ଶିଖିଲେ ତମେ ଘରେ ବା ସାନ ଭାଇ ଭଉଣୀମାନେ ଶିଖେଇ ପାରିବ, ବାପାଙ୍କୁ ମଧ୍ୟ ଶିଖେଇ ପାରିବ। ସାଇବର ଯୋଉ କ୍ରାଇମ୍ ହେଉଛି ନା ନାଇଁ, ପଇସା ଠକିକି ଲୋକ ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ଗେମ୍ ଖେଳି ପଇସା ତମେ ହରଉଛ। ତ କମ୍ପ୍ୟୁଟର ଶିଖିବା ଦ୍ୱାରା କ'ଣ ହବ ନା, ପ୍ରଥମେ ହେଲା ତମ ଫ୍ୟାମିଲିକୁ ତମେ କ'ଣ ସାଇବର ସିକ୍ୟୁରିଟି ଦେଇପାରିବ, ସାଇବର ଠକମାନଙ୍କଠୁ କ'ଣ ତମେ ସୁରକ୍ଷା ଦେଇପାରିବ। ପାଣି ପିଇବୁ? ପାଣି ପିଇବୁ? ବୁଝିଲ ନାଇଁ? ତ ସେଥିପାଇଁ ଆମର କେବଳ 10th class ପିଲା ନୁହଁ, ଘରର ସମସ୍ତ ବ୍ୟକ୍ତିମାନେ କମ୍ପ୍ୟୁଟର ବିଷୟରେ ନଲେଜ ନିହାତି ରହିବା ଦରକାର। ସେ ଚାକିରି ହଉ କି ଚାକିରି ନ ହଉ, ପ୍ରଥମେ ଆମେ କମ୍ପ୍ୟୁଟର କ'ଣ ଲିଟରେଟ୍ ହେବା ଦରକାର। ତମେ ଜାଣିଲେ ଯୋଉ ଜାଗାରେ କମ୍ପ୍ୟୁଟର ଅଛି ସେ ଜାଗାରେ, ଏଇ ଜିନିଷଟା ମୁଣ୍ଡରେ ପୁରା ଫିକ୍ସ କରିଦବ।
ହେଲା, ମୁଣ୍ଡରେ ପୁରା ଫିକ୍ସ କରିଦବ, ମୁଁ କମ୍ପ୍ୟୁଟର କୋର୍ସ କରିବି ମାନେ ମୁଁ ଯୋଉଠି ହେଲେ ଚାକିରି କରିବି। ହେଲା, ତମେ +2, +3 କରିକି 100% କହିପାରିବ ମୁଁ ଚାକିରି କରିପାରିବି? ହାତ। ନାଇଁ ସାର୍, ମୁଁ ପୁରା ହାଇ କ୍ୱାଲିଫାଇଡ୍ ହେଇକି ମୁଁ ଚାକିରି କରିବାଟା ସୁନିଶ୍ଚିତ। କି କହିପାରିବ? କହିପାରିବ? ଶୁଭଶ୍ରୀ କହିପାରିବ? ନାଇଁ ସାର୍, ମୁଁ କ୍ଲାସରେ ଫାଷ୍ଟ ହେଉଛି, ମୁଁ 90% ମାର୍କ ରଖିବି, ମୁଁ +2ରେ 9% ରଖିବି, ମୁଁ +3ରେ 9% ରଖିବି, ମୁଁ ସବୁଥିରେ 9% ରଖିବି। ଚାକିରି ଗ୍ୟାରେଣ୍ଟି ଅଛି? ଚାକିରି ଗ୍ୟାରେଣ୍ଟି ନାହିଁ। କାରଣ ଆଜିକା ଡେଟ୍ରେ ସବୁଠି ହେଉଛି କ'ଣ? Competition. You have knowledge, you have qualification, you have degree, then you have join a nice job. ଯେ ତମ ପାଖରେ କ'ଣ କ୍ୱାଲିଫିକେସନ ଥିବ, ଗ୍ରାଜୁଏସନ କରିଥିବ, then you have talent. Talent ନଥିଲେ ତମ ପାଖରେ ଯେତେ କ୍ୱାଲିଫିକେସନ ଥାଉ, ତମକୁ କୋଉଠି ଚାକିରି ମିଳିବ ନାହିଁ। କିନ୍ତୁ ଯଦି ଆମେ କମ୍ପ୍ୟୁଟର କୋର୍ସଟା କରିକି ବସିଥିବା, କ'ଣ ହବ? ଆମେ ଆରାମସେ ଗାଁରେ ଗୋଟିଏ ସିଷ୍ଟମ, ଗୋଟିଏ ପ୍ରିଣ୍ଟର, ଇଣ୍ଟରନେଟ୍ କନେକ୍ସନ କରିକି ଡେଲି ଟଙ୍କା 50, 60, 100 ଟଙ୍କା ଇନକମ୍ କରିପାରିବା ନା ନାହିଁ? କରିପାରିବା ନାହିଁ? ଗୋଟେ ଲୋକ ଆସିଲା ଫଟୋ କରିବା ପାଇଁ, ପାସପୋର୍ଟ ଫଟୋ ବନଉଛ, 6ଟା କଲେ କେତେ ଟଙ୍କା ନେଉଛି? 50 ଟଙ୍କା, 20, 50 ଟଙ୍କା। ହେଲା, ଗୋଟେ ଜେରକ୍ସ କଲେ କେତେ ଟଙ୍କା? 3 ଟଙ୍କା। ଗୋଟେ ଅନଲାଇନ୍ ଆପ୍ଲାଏ କଲେ କେତେ ଟଙ୍କା? 100 ଟଙ୍କା। ଆଜିକା ଡେଟ୍ରେ ଲୋକଙ୍କର ପ୍ରତ୍ୟେକ ଦିନ ଇଣ୍ଟରନେଟ୍ ଦରକାର ପଡୁଛି। ଯେହେତୁ ଲୋକ କମ୍ପ୍ୟୁଟର ବିଷୟରେ ନଲେଜ ନଥାଏ, ସେମାନେ କ'ଣ କମ୍ପ୍ୟୁଟର ଦୋକାନକୁ ଦୌଡ଼ନ୍ତି। ଯଦି ଆମ ପାଖରେ ନଲେଜ ଥିବ, ଆମେ ଘରେ ବସି ଆପ୍ଲାଏ କରିଦେଲେ, ଆପ୍ଲାଏ କରିକି PDF ବାହାରି ପଡ଼ିଲା, ଦେନ୍ ଜେରକ୍ସ ଦୋକାନ ଗଲେ, ଭାଇ, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ କରିଦେଲୁ, ତାକୁ ହ୍ୱାଟ୍ସଆପ୍ ଛାଡ଼ିଦେଲେ, ସେ ତାପରେ ପ୍ରିଣ୍ଟ ଆଉଟ୍ କରିଦେଲା, ଆରାମସେ ହେଇଗଲା। ଯେହେତୁ ଆମ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ଆମେ ଠକାମିର ଶିକାର ହଉଛେ ସବୁ ଜାଗାରେ, ସବୁ ଜାଗାରେ ଠକାମି ଶିକାର ହଉଛେ। ସେଥିପାଇଁ ତମ ସାଙ୍ଗ, ତମର ଗାଁ ଲୋକ ଠୁ ଆରମ୍ଭ କରିକି ତମର ଯୋଉମାନେ କ'ଣ ଅନ୍ୟ ଅଛନ୍ତି, କିଏ ସାଙ୍ଗସାଥି ଅଛନ୍ତି, ମଉସା ମାଉସୀ ଅଛନ୍ତି, ସମସ୍ତଙ୍କୁ କମ୍ପ୍ୟୁଟର ବିଷୟରେ ତମେ ପାଠ ପଢ଼ିଲେ ତମେ ତାକୁ ଶିଖେଇ ପାରିବ। ଅନ୍ୟ ନମ୍ବରରୁ କଲ୍ ଆସିଲେ ଆମେ ନ ଜାଣିକି କଲ୍ ରିସିଭ୍ କରିବା ନାହିଁ। ଅନ୍ୟ ନମ୍ବରରୁ ମେସେଜ ଆସିଲେ ସେ ଲିଙ୍କକୁ କ୍ଲିକ୍ କରିବା ନାହିଁ, ନା ନାଇଁ? କି ଯଦି କିଏ ପ୍ରଲୋଭନ ଦେଖେଇଲା ଭଳିଆ ମେସେଜ କରିକି ତମକୁ କହୁଛି ତମର ଡକୁମେଣ୍ଟ ଦିଅ, ଆମେ ଦେବା ନାହିଁ। କାହିଁକି ଦେବା ନାହିଁ? ସାଇବର ସିକ୍ୟୁରିଟି, ନା ନାଇଁ? ସେଥିପାଇଁ କ'ଣ ଆମେ ଲିଟରେଟ୍ ହେଲା ମାନେ ଅନ୍ୟକୁ ଆମେ ଲିଟରେଟ୍ କରିପାରିବା, ନହେଲେ କରିପାରିବା ନାହିଁ। ଆମେ ଜାଣିଲେ କମ୍ପ୍ୟୁଟର କ'ଣ, ନା ନାଇଁ? କମ୍ପ୍ୟୁଟର କାହିଁକି ବ୍ୟବହାର କରିବା, କମ୍ପ୍ୟୁଟର ବ୍ୟବହାର କରିବା ଦ୍ୱାରା ଆମର ଲାଭ କ'ଣ ହେବ, ନା ନାଇଁ? ଆମେ ଜାଣିଲେ। ତ ମୁଁ ଚାଲ ତମକୁ ଗୋଟେ ଭିଡ଼ିଓ ଦେଖେଇବି। ଯେହେତୁ କମ୍ପ୍ୟୁଟର ବିଷୟରେ ଆମେ ପାଠ ହେଉଛି କ'ଣ? ଦେଖିବା, ଶୁଣିବା ଏବଂ କ'ଣ କରିବା? ଲେଖିବା। ଦେଖିବା, ମୁଁ ଯାହା କହିଲି ଶୁଣିଲ, ତାପରେ ଦେବି ନୋଟ୍ସ ଲେଖିବ। ଦେଖିବା, ଶୁଣିବା, ଲେଖିବା, ଏଇ ତିନିଟା ଜିନିଷ ଯଦି ତମର ମିକ୍ସ ହେଲା, ତାହେଲେ କ'ଣ ହବ ନା ତମର ଯୋଉ ପାଠଟା ପଢିବ ସେଟା ମନେ ରହିବ। ଆଗରୁ କଣ ହଉଥିଲା? ତମେ ସ୍କୁଲରେ ଯାଉଥିଲ, ସାର୍ ପଢଉଥିଲେ, ଶୁଣୁଥିଲ। ଟ୍ୟୁସନ ସାର୍ ପଢଉଥିଲେ, ତମେ ଶୁଣୁଥିଲ। ସାର୍ ଯେତେବେଳେ କହିବେ ଲେଖିକି ଆଣ ଘରେ ଟାସ୍କ, ତମେ କିବୋର୍ଡ ଉତାରିକି ଲେଖିକି ସାର୍ ଦେଖେଇବ। ଯୋଉଦ୍ୱାରା କଣ ହେଲା? ପଢୁ ପଢୁ ଯେତିକି ମନେ ରହିଲା ମନେ ରହିଲା, କିନ୍ତୁ ପରଫେକ୍ଟଲି କୌଣସି ପାଠ ପଢା ମନେ ରହିଲା ନାହିଁ। ରହିଲା କି? ତ ସେଥିପାଇଁ ଯେହେତୁ ଦଶମ କ୍ଲାସ ସରିଗଲା, ମୁଁ କହୁଥିଲି ଦଶମ କ୍ଲାସ ପରେ ଆମର ବିଭିନ୍ନ ପ୍ରକାର ମାନେ କ'ଣ ସେକ୍ଟର ଖୋଲିଯାଏ, ଆର୍ଟସ, ସାଇନ୍ସ, କମର୍ସ। କାଲି ଦେଖାଉଥିଲି ଭିଡ଼ିଓଟା, ଜାଣିଛ ଯେ ଆର୍ଟସ ପଢ଼ିଲେ ଆମେ କୋଉ କୋଉ ଜବ୍ କରିବା, ସାଇନ୍ସ ପଢ଼ିଲେ କୋଉ କୋଉ ଜବ୍ କରିବା, କମର୍ସ ପଢ଼ିଲେ କୋଉ କୋଉ ଜବ୍ କରିବା, କାଲି ଆମେ ଜାଣିଛେ। ତ ଚାଲ ଆମେ ଦେଖିବା, ଗୋଟେ ଭିଡ଼ିଓ ଦେଖିବା ଯେ କମ୍ପ୍ୟୁଟର କେବେ ଷ୍ଟାର୍ଟ ହେଇଥିଲା, କମ୍ପ୍ୟୁଟରର ଜନକ କିଏ ଏବଂ କମ୍ପ୍ୟୁଟର କୋଉ କୋଉ ଜାଗାରେ ବ୍ୟବହାର ହେଉଛି। ହେଲା, ତାପରେ ଆମେ ଆଜି ପଢ଼ିବା what is computer, then definition of computer, language of computer ଏବଂ ୟୁଜ୍ ଅଫ୍ କମ୍ପ୍ୟୁଟର। ଏସବୁ ଚାଲିବ, ଆମ ଥିଓରି ଚାଲିବ, ବୁଝିଲା? ଚାଲ ଆମେ ଦେଖିବା, ଗୋଟେ ଭିଡ଼ିଓ ଦେଖିବା। ସ୍କ୍ରିନ୍ ସେଭ୍ ହେଇଗଲା କି? ଯିବା। ହଁ, ଲାଇଟ୍ ଅଫ୍।
या पीसी ही नहीं होता है, बल्कि वे सभी मशीनें होती हैं जिनमें इनपुट, प्रोसेस, आउटपुट की सुविधा होती है। जैसे स्मार्टफोन, ATM machine, petrol pump की मशीनें, इन सब में भी इनपुट, प्रोसेस, आउटपुट की सुविधा होती है। अब हम जानेंगे मेन फंक्शन ऑफ।